ଯାଜପୁର ଗ୍ରାମରେ ଝିଅମାନଙ୍କ ଜହ୍ନି ଓଷା ବ୍ରତ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଯାଜପୁର ଗ୍ରାମରେ ଆଜି ସୋମବାର ସନ୍ଧ୍ୟା 6ଟା ବେଳେ ଗ୍ରାମର ଝିଅମାନେ ଜହ୍ନି ଓଷା ବ୍ରତ ପାଳନ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ଆଧୁନିକ ଯୁଗରେ ଆଜି ବି କୁମାରୀ ଝିଅମାନେ ନିଜ ଓ ନିଜ ପରିବାର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଓଷା ଓ ପୂଜା ପାଳନ କରିଥାନ୍ତି। ସେଥିମଧ୍ୟରୁ କୁମାରୀ ଝିଅମାନଙ୍କର ଏକ ପ୍ରମୁଖ ବ୍ରତ ହେଉଛି ଜହ୍ନି ଓଷା। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ବିଭିନ୍ନ ଗାଁ ଗହଳି ଅଞ୍ଚଳରେ ଆଜି ବି ଏହି ବ୍ରତ ନିଷ୍ଠାର ସହ ପାଳନ କରାଯାଏ। ବିଶ୍ୱାସ ରହିଛି, ଏହି ବ୍ରତ ପାଳନ କଲେ କୁମାରୀ ଝିଅମାନଙ୍କ ମନସ୍କାମନା ପୂରଣ ହେବା ସହ ନିଜ ପରିବାରର ଶୁଭ ହୋଇଥାଏ, ଯାହାକି ଆଜି ଗ୍ରାମର ଝିଅମାନେ ଏକତ୍ରିତ ହୋଇ ନିୟମ ନୀତି ଅନୁସାରେ ପୂଜା କରିଛନ୍ତି।